ମାନେ?
ରୁହ। ଦେଖ ମିଷ୍ଟର ରୋମିଓ, ତମେ ଏସବୁ କରିବା ପାଇଁ ନା ମୋଠୁ ପରମିସନ୍ ନେଇନ ହେଲା। ମନକୁ ମନ କ'ଣ ମାଡ଼ି ଆସୁଛ? ହଁ, ଦୂରକୁ ଯାଅ, ଯାଅ।
ସିଦ୍ଧାର୍ଥ, ତମକୁ ଗୋଟେ କଥା ପଚାରି ପାରିବି? ତମେ ରାଗିବନି ତ?
ତମେ କିଛି କହିଲେ ତମ କଥାରେ କେବେ କ'ଣ ମୁଁ ରାଗେ?
ତମେ ଆଜି ସମସ୍ତଙ୍କ ସାମ୍ନାରେ କହିଲ ଯେ ତମର ଜଣେ ଏମ୍ପ୍ଲୟି ଆଉ ଜଣେ ଏମ୍ପ୍ଲୟିକୁ ବାନ୍ଧି ଦେଇଛନ୍ତି, ବ୍ଲଡ଼ରେ ସୋଡ଼ିୟମ୍ ପୋଟାସିୟମ୍ କମ୍ ଅଛି ବୋଲି। ଏମିତି କ'ଣ ଆକ୍ଚୁଆଲି ହେଇଛି? କ'ଣ ହେଲା, କିଛି କହୁନ?
ସେ ଲୋକଟା ମୋ ସବୁ କାମରେ ମୋ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଉଥିଲା, ସେଥିପାଇଁ ମୁଁ ତାକୁ ବାନ୍ଧିକି ଗୋଟେ ରୁମ୍ ଭିତରେ ବନ୍ଦ କରିଦେଇଛି।
କାହାକୁ? ତମେ ଏସବୁ କ'ଣ କହୁଛ?
ମୋ ରାସ୍ତାରେ ଯିଏ ବାଧା ସୃଷ୍ଟି କରେ ତା ସହିତ ମୁଁ ଠିକ୍ ଏମିତି ହିଁ କରେ। I Hope ତମେ କେବେ ମୋ ରାସ୍ତାରେ ଏମିତି ବାଧା ସୃଷ୍ଟି କରିବନି, ରାଇଟ୍? ସରି। ଦେଖିଲ ରାଗିଣୀ, ତମେ ମୋତେ ଭଲ ପାଅ ବୋଲି ତମେ ମୋତେ ବାହା ହେଇଛ, ଆଉ ତମ ଭଲ ପାଇବା ହେଉଛି ଏମିତି। ତମେ ଯାହାକୁ ବାହା ହେଇଛ ତାପରେ କ'ଣ ତମର ଟିକେ ବି ବିଶ୍ୱାସ ଆଉ ଭରସା ନାହିଁ? ଆଚ୍ଛା, ତମେ ସତରେ ଭାବି ପାରୁଛ ମୁଁ ଏଇ ଟାଇପ୍ର କିଛି କାମ କରିଥିବି?
ନା।
ତାହେଲେ ତମେ ମୋ କଥାକୁ କେମିତି ବିଶ୍ୱାସ କଲ?
ମୁଁ କେମିତି ଜାଣିବି ତମେ ସତ କହୁଛ କି ମିଛ? ତମେ ସେତେବେଳେ ଏମିତି କହିଲ ଯେ ମୋତେ ଲାଗିଲା କଥାଟା ପୁରା ସତ।
ଓ, ତାହେଲେ ତମେ ଭାବୁଛ ଯେ ମୁଁ ଗୋଟେ ବହୁତ ଭଲ ଆକ୍ଟର ନା କ'ଣ?
ହଁ, ବହୁତ ଭଲ ଆକ୍ଟର, କିନ୍ତୁ ତମେ ଆଉ ମୋତେ ଭଲ ପାଇବାର ଆକ୍ଟିଂ କରୁନ ନା, ରାଇଟ୍?
ଆଚ୍ଛା, ତମେ ହଉଛ ମୋ ସ୍ତ୍ରୀ, ତମ ସହିତ ମୁଁ କ'ଣ ପାଇଁ ଆକ୍ଟିଂ କରିବି? ଇନଫ୍ୟାକ୍ଟ ମୁଁ କାହା ସହିତ ବି ଆକ୍ଟିଂ କରେନି, ବୁଝିଲ? ତମେ ମୋତେ ବାରମ୍ବାର କ'ଣ ପାଇଁ ଫୋନ୍ କରୁଛ? ତମର ଯାହା କରିବାର ଅଛି ସେ ଲୋକ ସାଙ୍ଗରେ କର, ମୁଁ ତାର ଦାୟିତ୍ୱ ଆଉ ନେଇପାରିବିନି। ଆଉ ଶୁଣ, ମୋତେ ତମେ ଏମିତି ବାରମ୍ବାର କଲ୍ କରିକି ଆଉ ଡିଷ୍ଟର୍ବ କରନି, ବୁଝିଲ?
ସାରଙ୍କର କ'ଣ ହେଲା? ହଠାତ୍ ସେ ଏମିତି କଥା କାହିଁକି କହିଲେ? ଯଦି ସେ ଦାୟିତ୍ୱ ନ ନେଇପାରିବେ, ଏସବୁ ଆମେ କେମିତି ହ୍ୟାଣ୍ଡେଲ୍ କରିବୁ? ମୋତେ ଲାଗୁଛି ସାରଙ୍କ ପାଖରେ କିଏ ବୋଧେ ଅଛନ୍ତି, ସେଇଥିପାଇଁ ସେ ଏମିତି କଥା କହିଲେ। ସାଇନ୍ କର, ଆମେ ତମକୁ ଯିବା ପାଇଁ ଦେବୁ। ବେଶୀ ଭାବନି, ସାଇନ୍ କର।
ମୁଁ ସାଇନ୍ କରିବି ନାହିଁ। ଯଦି ଚାହୁଁଛ ମୋତେ ମାରିଦିଅ, କିନ୍ତୁ ତାପରେ ବି ମୋ ଆନ୍ସର ନା ହବ, ବୁଝିପାରିଲ?
ତମେ ସାଇନ୍ କରିବ ଆଉ କେମିତି ସେଇଟା ଆମେ ଭଲ ଭାବରେ ଜାଣିଛୁ। ହଁ, ତାକୁ ଆଣ।
ମାନେ?